Dodo TV.
ଗୋଟିଏ ସମୟର କଥା। ରାମନଗର ନାମକ ଏକ ଗାଁ ଥିଲା। ଏ ଗାଁ ନଦୀ କୂଳରେ ଥିବା ପାହାଡ଼ ପାଖରେ ଥିଲା। ସେଇ ଗାଁରେ ଜଣେ ରାମଧନ ନାମକ ଗରିବ ବଣିଆ ରହୁଥିଲା। ନିଜର 12 ବର୍ଷର ପୁଅ ସହିତ ରହୁଥିଲା। ସେ ସବୁଦିନ ସକାଳୁ ଉଠୁଥିଲା ଆଉ ଗାଁ ଗାଁକୁ ଯାଇ ବୁଲି ବିକୁଥିଲା। ବାଦାମ ଆଉ ଗୁଡ଼ ବିକ୍ରି କରୁଥିଲା ଓ ଜୋର ଜୋରରେ ଡାକୁଥିଲା,
ଗୁଡ଼ ନିଅ, ଚିନାବାଦାମ ନିଅ, ଗୁଡ଼ ନିଅ, ଚିନାବାଦାମ ନିଅ।
ଆଉ ମଝି ମଝିରେ କହୁଥିଲା,
ଯିଏ ବି ଛୁଆ ଚିନାବାଦାମ ଖାଇବ ଚାଲାକ ହେଇଯିବ, ବୁଢ଼ା ଖାଇବ ଯବାନ ହେଇଯିବ। ଯିଏ ବି ଛୁଆ ଚିନାବାଦାମ ଖାଇବ ଚାଲାକ ହେଇଯିବ, ବୁଢ଼ା ଖାଇବ ଯବାନ ହେଇଯିବ।
କୁ ଆସୁଥିବାର ଦେଖି ପିଲାମାନେ ଚିଲଉଥିଲେ, ବାଦାମ ବାଲା ଆସିଲା, ବାଦାମ ବାଲା ଆସିଲା, ବାଦାମ ବାଲା ଆସିଲା, ଏବଂ ନିଜ ନିଜ ଘରକୁ ଦୌଡ଼ି ଯାଇ ବାସନରେ ଚାଉଳ ନେଇ ଆସି ତାକୁ ଦେଉଥିଲେ। ସେ ପିଲାମାନଙ୍କୁ ଗୁଡ଼ ବାଦାମ ଦଉଥିଲା ଆଉ ପିଲାମାନେ ଖାଇ ବହୁତ ଖୁସି ହେଉଥିଲେ। ରାମଧନର ଏଇଟା ସବୁଦିନର କାମ ଥିଲା। ସେ ସବୁଦିନ ନିରୋଳା ରାସ୍ତା, ବଡ଼ ବଡ଼ ଜଙ୍ଗଲ ରାସ୍ତା ଦେଇ ଗୋଟିଏ ଗାଁରୁ ଅନ୍ୟ ଗାଁକୁ ଯାଉଥିଲା। ତାକୁ ନିରୋଳା ରାସ୍ତା, ଜଙ୍ଗଲ ଦେଇ ପାରି ହେବାକୁ ପଡ଼ୁଥିଲା। ସେ ଡରୁ ନଥିଲା, ଜଣେ ସାହସୀ ବ୍ୟକ୍ତି ଥିଲା। ଆତ୍ମା ଓ ଭୂତ ପ୍ରେତଙ୍କ ପାଖରେ କେତେ ଥର ପାଲା ପଡ଼ି ସାରିଥିଲା ତାର। ଦିନେ ସେ ଘରୁ ଶୀଘ୍ର ଉଠିଲା, ନିଜର ଜିନିଷ ନେଲା ଓ ବିକିବା ପାଇଁ ବାହାରିଗଲା। ଗୋଟିଏ ଗାଁରୁ ଅନ୍ୟ ଗାଁ, ଦ୍ୱିତୀୟ ଗାଁରୁ ତୃତୀୟ ଗାଁ, ବିକୁ ବିକୁ ସେ ଆଗକୁ ବଢ଼ି ଚାଲିଲା। କଥା ସେ ସମୟର, ଯେବେ ଦ୍ୱିପହରର ସମୟ ଥିଲା। ସମସ୍ତେ ନିଜ ନିଜ ଘରେ ଥିଲେ। ରାମଧନ ଗୋଟିଏ ଗାଁରୁ ଅନ୍ୟ ଗାଁକୁ ଯାଉଥିଲା। ଦୁଇ ଗାଁର ମଝିରେ ଅନ୍ତର 1 କିଲୋମିଟର ଆଖପାଖର ହେଇଥିବ। ଦ୍ୱିତୀୟ ଗାଁକୁ ଯିବାବେଳେ ତାକୁ ନିରୋଳା କ୍ଷେତ ପାଖ ଦେଇ ଯିବାକୁ ପଡ଼ିଲା। ରାସ୍ତାର ଦୁଇ ଭାଗରେ ବଡ଼ ବଡ଼ ଗଛ ଓ ଆଖୁ ଗଛ ଲାଗିଥିଲା। ଏମିତି ରାସ୍ତାରେ କିଏ ଏକୁଟିଆ ଯିବ? ତାର ତ ଧୋତି ଓଦା ହେଇଯିବ। ରାମଧନ କିଛି ବାଟ ଆଗକୁ ଗଲା। ତାକୁ ଏକ ଅଦ୍ଭୁତ ବଡ଼ ବଗିଚା ଦେଖାଗଲା। ସେ ବଗିଚାରେ ଆମ୍ବ, ମହୁଆ, ନିମ୍ବ ବିଭିନ୍ନ ପ୍ରକାରର ଗଛ ଲାଗିଥିଲା। ବଗିଚାରେ ବହୁତ ସୁନ୍ଦର ସବୁଜ ରଙ୍ଗ ଦେଖାଯାଉଥିଲା। ଗରମ ଦିନର ଦ୍ୱିପହରରେ ଥକି ଯାଇଥିବା ରାମଧନ ତା ଭିତରକୁ ବିଶ୍ରାମ କରିବା ପାଇଁ ଚାଲିଗଲା। ସେ ବହୁତ ଥକି ଯାଇଥିଲା, ସେଇଥିପାଇଁ ଗୋଟିଏ ଗଛ ତଳେ ଶୋଇପଡ଼ିଲା ଓ ତାକୁ ଜଣା ବି ପଡ଼ିଲାନି ଯେ କେତେବେଳେ ଆଖି ଲାଗିଯାଇଛି। ହଠାତ୍ ତାକୁ ଅନୁଭବ ହେଲା ଯେ ବଗିଚାରେ ତୋଫାନ ଆସିବାକୁ ଲାଗୁଛି, ଡାଳ ପରସ୍ପରରେ ବାଡ଼େଇ ହେଉଛନ୍ତି। ସେ ଉଠିଲା ଆଉ ଡାଳ ବାଡ଼େଇବା ହେବା ଦିଗକୁ ଦେଖିଲା ଓ ଦେଖିଲା ତ ଦୁଇଟି ଡାଳ ଉପରେ ତଳ ହେଉଥିଲା ଓ ଭୟାନକ ଶବ୍ଦ ଆସୁଥିଲା ଓ ଅନ୍ୟ କେହି ଥିଲେ ତାର କଲିଜା ମୁହଁରେ ଆସିଯାଇଥାନ୍ତା।
ଡାଳ ପରସ୍ପର ସହିତ ବାଡ଼େଇ ହେଉଛି, ତାହେଲେ ଧୂଆଁ କେମିତି ଆସିଲା? ଏମିତି ଲାଗୁଛି ଯେମିତି ଭୂତ ଡାଳରେ ନାଚୁଛନ୍ତି ନା ଡେଉଁଛନ୍ତି, କିନ୍ତୁ ଭୂତ ଦେଖାଯାଉନାହାନ୍ତି କଣ ପାଇଁ?
ସେ ଆଖି ଖୋଲି ଗଡ଼ି ପଡ଼ିଲା ଓ ସେଠିକାର ଦୃଶ୍ୟ ଦେଖିବାକୁ ଲାଗିଲା। ତେବେ ତାକୁ ଦୁଇ ଜଣ ଭୂତ ଦେଖାଦେଲେ, ଯିଏ ଗୋଟିଏ ଡାଳରୁ ଅନ୍ୟ ଡାଳକୁ ଡେଉଁଥିଲେ। ଗୋଟିଏ ବିଶାଳକାୟ ଭୂତ ଛୋଟ କଳା ଭୂତକୁ ଧରିବାକୁ ଚେଷ୍ଟା କରୁଥିଲା, ସେଇଥିପାଇଁ ଡାଳ ଶବ୍ଦ କରୁଥିଲା। ବଡ଼ ଭୂତ,
ରହିଯା କଳା ଭୂତ, ଏବେ ତୋର ବୁଦ୍ଧି ଠିକଣାକୁ ଆଣୁଛି, ମୋ ହାତରୁ ଖସି ଯାଇପାରିବୁନି।
ସର୍ଦ୍ଦାର, ତୁମେ ମୋତେ ଧରିପାରିବନି, ଆଉ ମୁଁ ସେ ପିଶାଚିନୀକୁ ପୁଣି ହଇରାଣ କରିବି। ସେଇଠିକାର ବାତାବରଣ ବହୁତ ଭୟାନକ ହେଇଗଲା ଓ ସବୁ ଭୂତମାନେ ଏକାଠି ହେଇଗଲେ। ସମସ୍ତେ ଭୟାନକ ଶବ୍ଦ କରୁଥିଲେ। ତେବେ ଏକ ପିଶାଚିନୀ ମଧ୍ୟ ପ୍ରକଟ ହେଇଗଲା। ପିଶାଚିନୀ ବହୁତ ଅଦ୍ଭୁତ ଥିଲା। ତାର ତିନୋଟି ଆଖି ଥିଲା, ମୁହଁ ମୁଣ୍ଡରେ ଥିଲା ଓ ବହୁତ ଭୟାନକ ଲାଗୁଥିଲା। କିନ୍ତୁ ରାମଧନ କୁଆଡ଼େ ଡରିବାର ଥିଲା। ଦୃଶ୍ୟ ଦେଖିବାକୁ ଲାଗିଲା। ତାକୁ ଅଦ୍ଭୁତ ମଜା ଆସୁଥିଲା ଭୂତଙ୍କ ଲଢ଼େଇ।
ଭୂତକୁ ଧରିନେଲା। ଦୁଇ ଜଣ ପରସ୍ପର ଜୀବନର ଶେଷ କରିବାକୁ ଚାହୁଁଥିଲେ। ଏ ଚକ୍କରରେ କେତେ ଡାଳ ଭାଙ୍ଗି ଯାଇଥିଲା, ଝଡ଼ ହୋଇଯାଇଥିଲା। ଛୋଟ କଳା ଭୂତ ହାତକୁ ଧରା ଦେଉନଥିଲା। ହଠାତ୍ ବଡ଼ ଭୂତ ତାକୁ ଟାଣିନେଲା ଓ ବହୁତ ମାରିଲା। ଓ ତାପରେ ସବୁ ଭୂତ ଜଣେ ଜଣେ ଉଭାନ ହେଇଗଲେ। ଏବେ ବଡ଼ ଭୂତ, ଛୋଟ କଳା ଭୂତ ଓ ପିଶାଚିନୀ ରହିଗଲେ ଓ ତାପରେ ସେମାନେ ମଧ୍ୟ ଉଭାନ ହେଇଗଲେ।
ଏବେ ଯିବାକୁ ପଡ଼ିବ। ଏ ଭୂତଙ୍କ ଲଢ଼େଇରେ ଗୋଟିଏ ଘଣ୍ଟା ଖରାପ ହେଇଗଲା।
ଓ ସେ ତାର ଜିନିଷ ଉଠେଇଲା, କିନ୍ତୁ ତାହା ବହୁତ ଓଜନିଆ ହୋଇଯାଇଥିଲା, ତା ଦ୍ୱାରା ଉଠିଲାନି। ରାମଧନ ଭାବିଲା, ଏମିତି ତ କେବେ ହେଇନି। ଜିନିଷ ଉଠେଇବା ଚକ୍କରରେ ସେ ଝାଳ ନାଳ ହେଇଗଲା ଓ କୌଣସି ଅନିଶ୍ଚିତତାର ଆଶଙ୍କା କଲା। ଇଏ ପ୍ରଥମ ଥର ଥିଲା ଯେ ତାକୁ ଭୟ ଲାଗୁଥିଲା। ହଠାତ୍ ଏମିତି ଅନୁଭବ ହେଲା ଯେମିତି ବହୁତ ଭାରୀ ଲୋକ ଆଗରୁ ଚାଲି ଆସୁଛି। ତଥାପି ସେ ଦେଖାଯାଉନଥିଲା। ରାମଧନ ଭାବିଲା, ସାହସ ସହ କାମ କରିବାକୁ ହେବ, ଦୌଡ଼ି ପଳେଇଲେ କିଛି ଲାଭ ନାହିଁ। ରାମଧନ ପଚାରିଲା,
କିଏ? ସାହସ ଅଛି ତ ଆଗକୁ ଆସ।
ବଡ଼ ଭୂତ ଆଗକୁ ଆସିଲା।
କ'ଣ ଚାହୁଁଛ ମୋ ଠାରୁ? ମତେ କ'ଣ ପାଇଁ ହଇରାଣ କରୁଛ? ମୁଁ ଡରୁନି ତୁମକୁ।
ମୁଁ ତତେ ଡରେଇବାକୁ ଚାହୁଁନି, କିନ୍ତୁ କୌଣସି ବି ଭୂତ ତତେ ଡରେଇବ। ଯଦି କିଏ ତତେ ଡରେଇବ, ତାର ବି ସେଇ ଅବସ୍ଥା ହବ ଯାହା କଳା ଭୂତର ହେଲା।
କ'ଣ କଲା ସେ କଳା ଭୂତ?
ସେ କେତେ ଦିନରୁ ସେ ତିନି ଗୋଡ଼ିଆ ପିଶାଚିନୀକୁ ହଇରାଣ କରୁଥିଲା। ମୁଁ କେତେ ଥର କହିଥିଲି, କିନ୍ତୁ ଆଜି ସୀମା ପାର କରିଦେଇଥିଲା। ସେ କିଛି ଭୂତଙ୍କୁ ନେଇ ମୋ ଉପରେ ଆକ୍ରମଣ କଲା। ମୁଁ ମଧ୍ୟ ସମସ୍ତଙ୍କୁ ଦୌଡ଼େଇ ଦୌଡ଼େଇ ମାରିଲି।
ରାମଧନ ବଞ୍ଚିବା ପାଇଁ ତା ପକ୍ଷରେ ହେଇ ତାର ପ୍ରଶଂସା କଲା ଓ କହିଲା,
ଏବେ ମୁଁ ଯିବି?
ହଁ, ଯାଅ, କିନ୍ତୁ ଯାଉ ଯାଉ କିଛି ଖୋଇଦିଅ, ବହୁତ ଭୋକ ଲାଗୁଛି।
ରାମଧନ କିଛି ଗୁଡ଼ ଆଉ ବାଦାମ ଦେଲା। ବଡ଼ ଭୂତ ଗୁଡ଼ ଓ ବାଦାମ ଖାଇଲା ଆଉ ତାକୁ ବହୁତ ଭଲ ଲାଗିଲା।
ଆଉ ଟିକେ ଦିଅ ଭାଇ, ବହୁତ ମଜା ଆସିଗଲା। ଛୋଟବେଳେ ଆମେ ୟାକୁ ଖାଉଥିଲୁ।
ଏବେ ଯଦି ତୁମେ ଆଉ ନବ, ତାହେଲେ ତାର ଦାମ ଦେବାକୁ ପଡ଼ିବ। ଯଦି ମୋତେ ଟଙ୍କା ଦବ ତ ମୁଁ ତୁମକୁ ଏଇ ସବୁ କିଛି ଦେଇଦେବି।
ଆଚ୍ଛା, ଚାଲ, ମୋ ପଛେ ପଛେ ଆ।
ରାମଧନ ବଡ଼ ଭୂତ ପଛରେ ଗଲା ଓ ବଡ଼ ଭୂତ ଏକ ନିମ୍ବ ଗଛ ପାଖରେ ପହଞ୍ଚିଲା ଓ କହିଲା, ଏ ଗଛ ପାଖରେ ଖୋଳ।
ମୋ ପାଖରେ ତ ଖୋଳିବା ପାଇଁ କିଛି ବି ନାହିଁ, କେମିତି ଖୋଳିବି ମୁଁ?
ତେବେ କିଛି ସମୟରେ ହିଁ ବଡ଼ ଭୂତ ହଇରାଣ ହୋଇଗଲା। ତାର ନଖ ବହୁତ ବଡ଼ ଥିଲା। ସେ ନଖରେ ମାଟିରେ ଖୋଳିଲା। କିଛି ସମୟ ଖୋଳିବା ପରେ ଗୋଟିଏ କଳସ ବାହାରିଲା, ଯାହା ଚାନ୍ଦିର କଏନରେ ଭରିଥିଲା ଓ ରାମଧନୁକୁ ସେ ଦେଇଦେଲା।
ଇଏ ନିଅ ଭାଇ, ସବୁ ବାଦାମ ଆଉ ଗୁଡ଼ ନେଇଯାଅ।
ସେ ଭୂତ ଗୁଡ଼ ଆଉ ବାଦାମ ଖାଇବାରେ ବ୍ୟସ୍ତ ହୋଇଗଲା। ରାମଧନ କଳସ ନେଇ ଆରାମରେ ବାହାରିଗଲା ଓ ରାମଧନର ଗରିବ ସରିଯାଇ ଛୋଟ ଘର ଜାଗାରେ ବଡ଼ ଘର ବନେଇଲା ଓ ଶାନ୍ତିରେ ରହିଲା। ରାତିର ସମୟ ଥିଲା। ବୃଷଭ ଆଉ ଦାମିନୀ ହାଇୱେରେ ଯାଉଥିଲେ। ସେତିକି ବେଳେ ତାଙ୍କୁ ହାଇୱେରେ ଜୟକିଶନ ଦୋଳି ବିକ୍ରି କରୁଥିବାର ଦେଖାଗଲା। ଦୁହେଁ ଓହ୍ଲେଇ ପଡ଼ିଲେ, ଜୟକିଶନ ଠାରୁ ଦୋଳି କିଣିନେଲେ ଆଉ ପୁଣି ନିଜ କାରରେ ବସି ଘର ଆଡ଼କୁ ବାହାରି ପଡ଼ିଲେ। ଜୟକିଶନ ତାଙ୍କ ଯାଉଥିବା କାରକୁ ଦେଖି ଜୋର ଜୋରରେ ହସି ଭୂତ ହେଇଗଲା।
କେହି ବଞ୍ଚିବେନି, ସମସ୍ତେ ମରିବେ, ଝୁଲି ଝୁଲି ମରିବେ।
ହସୁ ହସୁ ହଠାତ୍ ଜୟକିଶନ କାନ୍ଦିବାକୁ ଲାଗିଲା।
ଏହି ଦୋଳିରେ ମୋ ଝିଅର ରେପ୍ କରି ମାରି ଦେଇଥିଲେ। କେହି ବଞ୍ଚିବେନି, ସମସ୍ତେ ମରିବେ, ସମସ୍ତଙ୍କର ପ୍ରତିଶୋଧ ନେବ ସିଏ।
ସେତେବେଳେ ପଛରୁ ଇନ୍ସପେକ୍ଟର ଭୋସଲେ ଆସିଲେ ଆଉ ଜୟକିଶନକୁ ଗୁଳି ମାରିଦେଲେ।
ଭୋସଲେ, ତୁ ମତେ ନୁହେଁ, ଜୟକିଶନକୁ ମାରିଛୁ। ମୁଁ ତ ଭୂତ, ମୋ ଝିଅ ମାୟା ମଧ୍ୟ ଭୂତ। ମାୟା ଆଉ ମୁଁ ମିଶିକି କାହାକୁ ଛାଡ଼ିବୁନି, ସମସ୍ତଙ୍କୁ ମାରିଦବୁ।
ଜୟକିଶନର ଶବ ସେଇଠି ତଳେ ପଡ଼ିଗଲା ଆଉ ଭୂତ ମୁକ୍ତ ହୋଇଗଲା। କ୍ଷମା କରିବେ ସାର୍, ମୁଁ ଆପଣଙ୍କୁ ମାରିନଥାନ୍ତି ତ ଏ ଭୂତ ଆପଣଙ୍କ ଶରୀରର ଦୁରୁପଯୋଗ କରିଥାନ୍ତା। ମୁଁ ଆପଣଙ୍କୁ ଆଉ ଆପଣଙ୍କ ଫ୍ୟାମିଲିକୁ ତ ବଞ୍ଚେଇ ପାରିଲିନି, କିନ୍ତୁ ଆଉ ଜୀବନ ନଷ୍ଟ ହେବାକୁ ଦେବିନି। ହେ ଭଗବାନ, ଏ ଦୋଳି ଏବେ କାହା ଘରକୁ ଯାଇଛି କିଏ ଜାଣି। ଆଉ ଏପଟେ ବୃଷଭ ଆଉ ଦାମିନୀ ନିଜ ଗାର୍ଡେନରେ ଦୋଳି ଲଗାଉଥିଲେ।
ବୃଷଭ, ଶୀଘ୍ର କର, ମୁଁ ଦୋଳି ନ ଝୁଲି ଆଉ ରହିପାରିବିନି।
ଆରେ ଟିକେ ରୁହ, ଭଲ କି ଲଗେଇବାକୁ ତ ଦିଅ। ହେଇଗଲା, ମୋ ପାଳି।
ବୃଷଭ, ଏଇଟା ତ ଚିଟିଂ, ପ୍ରଥମେ ମତେ ଝୁଲିବାର ଅଛି।
ଆରେ ଇଏ କେମିତି କଥା, ଦୋଳି ମୁଁ ଲଗେଇଛି, ପ୍ରଥମେ ତ ମୁଁ ହିଁ ଝୁଲିବି ନା। ବୃଷଭ ଆଉ ଦାମିନୀ ମଧ୍ୟରେ ଝଗଡ଼ା ଚାଲୁଥିଲା। ସେତିକି ବେଳେ ଦାମିନୀର ଭଉଣୀ ମୋନା ଆସିଲା।
ଦିଦି, ଜିଜୁ, ସରପ୍ରାଇଜ! ଆରେ ମୋନା, ତୁ କେତେବେଳେ ଆସିଲୁ? ଖବର ବି କଲୁନି। ଯଦି କହିଥାନ୍ତି ତ ସରପ୍ରାଇଜ କେମିତି ମିଳିଥାନ୍ତା?
କଣ ସରପ୍ରାଇଜ ଦେଇଛୁ ମୋ ଶାଳୀ?
ଜିଜୁ, don't call ମି ଶାଳୀ, କଲ୍ ମି ମୋନା।
ଓ ନୋ ମୋନା ଡାର୍ଲିଂ, ଚାଲ ଭିତରକୁ ଯିବା। ତିନି ଜଣ ଭିତରକୁ ଚାଲିଗଲେ। ସେତିକି ବେଳେ ଦୋଳିଟି ଝୁଲିବାକୁ ଲାଗିଲା। ହ୍ୟାଲୋ, ଶୁଣ ମୋ କଥା। ସେ ଦୋଳିଟି ବିକ୍ରି ହେଇସାରିଛି, କେହି ତାକୁ କିଣିକି ଲଗେଇ ବି ସାରିଥିବ। ତୁ ଯଥାଶୀଘ୍ର ଲୋନାୱାର ଲୋକାଲ ନ୍ୟୁଜ୍ ଚ୍ୟାନେଲ ଆଉ ସୋସିଆଲ ମିଡିଆରେ ଖବର ପ୍ରଚାର କରିଦେ। ସେ ଦୋଳିକୁ ଯିଏ କିଏ ବି କିଣିଛି ଶୀଘ୍ର ପୋଲିସକୁ ଇନଫର୍ମ କରୁ। ଆମକୁ ଆଜି ସେ ଦୋଳିକୁ ନଷ୍ଟ କରିବାକୁ ହେବ। ହ୍ୟାଲୋ ହ୍ୟାଲୋ, ହଠାତ୍ ରେଞ୍ଜକୁ କ'ଣ ହେଇଗଲା? ସେତେବେଳେ ଭୋସଲେ ଶରୀରରେ ଭୂତ ପ୍ରବେଶ କରିଗଲା। ଭୋସଲେର ବ୍ୟବହାର ବଦଳିଗଲା। ବୃଷଭ ଆଉ ଦାମିନୀ ଦୁହେଁ ହଲ୍ରେ ବସିଥିଲେ। ମୋ ମୋନା ଡାର୍ଲିଂ କେଉଁଠି ଅଛି?
ତୁମ ମୋନା ଡାର୍ଲିଂ ବାହାରେ ଦୋଳି ଝୁଲୁଛି, ତାକୁ ଡାର୍ଲିଂ କହୁଛ, ମତେ ତ କେବେ କୁହନି। ବୃଷଭ, ମୁଁ ତୁମକୁ କିଛି କହୁଛି ଆଉ ତୁମେ ମୋବାଇଲରେ ବିଜି ଅଛ। ଏମିତି କଣ ଅଛି ଏଇ ମୋବାଇଲରେ?
ଦାମିନୀ, ଆମେ ଦୋଳି କିଣିକି ବହୁତ ବଡ଼ ଭୁଲ କରିଦେଇଛୁ।
କାଇଁ, କଣ ହେଇଗଲା?
ଏବେ ଏବେ ସୋସିଆଲ ମିଡିଆରେ ପୋଲିସର ମେସେଜ ଫରୱାର୍ଡ ହେଇଛି ଯେ ଏଇ ଦୋଳି କାରଣରୁ ଲୋନାୱାଲାରେ 5 ଜଣଙ୍କର ମୃତ୍ୟୁ ହୋଇଯାଇଛି। କାରଣ ଏଇ ଦୋଳି ଅଭିଶପ୍ତ। ଯିଏ ବି ୟାକୁ କିଣିଛି ଶୀଘ୍ର ପୋଲିସକୁ ଫୋନ କରୁ।
ବୃଷଭ, ମୋନା, ଶୀଘ୍ର ଚାଲ, ମୋନା କୌଣସି ବିପଦରେ ଅଛି।
ଦୁହେଁ ଗାର୍ଡେନ ଆଡ଼କୁ ଦୌଡ଼ିଲେ ଆଉ ଦେଖିଲେ ଯେ ଭୋସଲେ ଦୋଳି ଉପରେ ବସିଛି ଆଉ ମୋନା ତା କୋଳରେ ବସି ଦୋଳି ଝୁଲୁଛି।
ମୋନା, ପଳା ସେଇଠୁ, ବିପଦ ଅଛି।
ମୁଁ ଏବେ ପୋଲିସକୁ ଫୋନ କରୁଛି।
ଆରେ ଭାଇ, ପୋଲିସ ତୋ ସାମ୍ନାରେ ଅଛି ଆଉ ତୁ ପୋଲିସ ବିଷୟରେ କହୁଛୁ?
କଣ ଦରକାର ତତେ?
ମୋନା ଶୀଘ୍ର ସେଠାରୁ ଉଠି ପଡ଼ିଲା ଆଉ ବିକୃତିକର ଶବ୍ଦରେ କହିଲା,
ପ୍ରତିଶୋଧ ଚାହୁଁଛି, ପ୍ରତିଶୋଧ। ବହୁତ ନିର୍ଦ୍ଦୟତାର ସହିତ ମତେ ଆଉ ମୋ ବାପାଙ୍କୁ ମାରି ଦେଇଥିଲେ। ଏବେ ଏଇ ଦୋଳି ସାହାଯ୍ୟରେ ଆମେ ସମସ୍ତଙ୍କୁ ମାରିଦେବୁ, କାହାକୁ ଛାଡ଼ିବୁନି। ମୋନା, ଇଏ କଣ ହେଇଗଲା ତତେ? କେମିତି କଥା ହଉଛୁ ତୁ? ମୁଁ ତ ଦିଦି ଆଉ ଇଏ ତ ଜିଜୁ ନା। ମୋନା, ପ୍ଲିଜ ଫେରି ଆସେ। ମୁଁ ମୋନା ନୁହେଁ, ମାୟା। ଆଉ ତୁମେ ଦି ଜଣ ରିଲେଟିଭ୍ସ ନୁହେଁ, ମୋ ଶିକାର।
ୟା ପରେ ଦୋଳି ପବନରେ ଉପରକୁ ଉଠିଗଲା ଆଉ ମୋନା ଦାମିନୀକୁ ଧରି ଦୋଳି ସହିତ ଟାଣିବାକୁ ଲାଗିଲା।
ବୃଷଭ, ବଞ୍ଚାଅ, ବଞ୍ଚାଅ ମତେ।
ତୁମେ ଯିଏ କିଏ ବି ଅଛ, ମୋ ସ୍ତ୍ରୀକୁ ଛାଡ଼ିଦିଅ, ନହେଲେ ଠିକ୍ ହବନି।
କଣ କରିବୁ ଯେ ତୁ?
ରହିଯା, ଦେଖ ମୁଁ ଏବେ କ'ଣ କରୁଛି। ଏମିତି କହି ବୃଷଭ ଭିତରକୁ ଦୌଡ଼ିକି ଗଲା ଆଉ ଗୋଟିଏ ରୁଦ୍ରାକ୍ଷ ମାଳ ନେଇକି ଆସିଲା। ଏଇ ଦେଖ, ଏବେ ତୁ ଆଉ ବଞ୍ଚି ପାରିବୁନି। ଏମିତି କହି ବୃଷଭ ଆଗକୁ ବଢ଼ିଲା। ମାଳର ପ୍ରଭାବରେ ମୋନା ଦାମିନୀକୁ ଛାଡ଼ିଦେଲା। ଭୋସଲି ଆଉ ମୋନା ଛଟପଟ ହେବାକୁ ଲାଗିଲେ।
ଏଠୁ ଚାଲ ଝିଅ, ୟାଙ୍କୁ ପରେ ଦେଖିନେବା।
ଏମିତି କହି ଦୁଇ ଭୂତ ମୋନା ଆଉ ଭୋସଲେକୁ ମୁକ୍ତ କରିଦେଲେ। ମୋନା ଆଉ ଭୋସଲେ ତଳେ ପଡ଼ିଗଲେ। ବୃଷଭ ଆଉ ଦାମିନୀ ମୋନାକୁ ଉଠେଇଲେ।
ଦିଦି, ଜିଜୁ, ତୁମେ ଏଇଠି? ମତେ କଣ ହେଇଥିଲା ଯେ?
ମୁଁ କହୁଛି ତୁମକୁ କ'ଣ ହେଇଯାଇଥିଲା। ତୁମେ କିଏ? ମୁଁ ଇନ୍ସପେକ୍ଟର ଭୋସଲେ। ମୁଁ ମାୟା ରେପ୍ ମର୍ଡର କେସ୍ର ଇନଚାର୍ଜ ଅଛି। ମାୟା? ସେ ଭୂତ? ହଁ, ମାୟା ଆଉ ତା ବାପାଙ୍କର ମର୍ଡର ହେଇଥିଲା। ମାୟାର ରେପ୍ କରି ତାକୁ ଏଇ ଦୋଳିରେ ମାରି ଦିଆଯାଇଥିଲା। ସେବେଠାରୁ ଏଇ ଦୋଳିରେ ମାୟାର ଭୂତ କବ୍ଜା କରି ନେଇଛି। ତାର ବାପାଙ୍କ ଭୂତ ଆଉ ମାୟାର ଭୂତ ମିଶି ପ୍ରତିଶୋଧ ନେବା ବାହାନାରେ 5 ଜଣଙ୍କୁ ଦୋଳି ଜରିଆରେ ମାରି ସାରିଛନ୍ତି। ଯଦି ତୁମେ ଦୋଳି ଆଜି କିଣିନଥାନ୍ତ ତ ବୋଧେ ଏଇସବୁ କିଛି ହୋଇନଥାନ୍ତା। ମୋନା ଆଉ ମୋତେ ସେଇ ଭୂତ ନିଜ ବଶବର୍ତ୍ତୀ କରିନେଇଥିଲେ। ଯଦି ତୁମେ ଏଇ ମାଳ ନ ଆଣିଥାନ୍ତ ତ ଆଜି ଆମେ ସମସ୍ତେ ବି ଏଇଠି ମରିଯାଇଥାନ୍ତେ। ଏଇ ମାଳ ମୋ ଜେଜେମା ମୋତେ ଦେଇଥିଲେ। ପ୍ରଥମେ ମୋତେ ୟା ଉପରେ ଜମା ବିଶ୍ୱାସ ନଥିଲା, କିନ୍ତୁ ଆଜି ଏଇ ମାଳ ହିଁ ଆମକୁ ବଞ୍ଚେଇଛି। ଏ ପର୍ଯ୍ୟନ୍ତ ବିପଦ ଯାଇନି। ସେ ଦୁହେଁ ଆଖପାଖରେ ହିଁ ଥିବେ, ସାବଧାନ ରୁହ।
Thank ଗଡ୍ ବୃଷଭ ଯେ ଜେଜେମାଙ୍କ ମାଳ ତୁମ ପାଖରେ ଥିଲା, ନହେଲେ ଆଜି କେତେ କଣ ହେଇଯାଇଥାନ୍ତା। ବୃଷଭ, ଟିକେ ମାଳ ଦେଖେଇଲ।
ହଁ, ଏଇ ନିଅ, ଦେଖ।
ଏଇ ମାଳ ତ ବହୁତ ପୁରୁଣା ଲାଗୁଛି।
ହଁ, ଅନେକ ବର୍ଷ ଆଗରୁ ଜେଜେମାଙ୍କୁ ଜଣେ ସାଧୁ ଦେଇଥିଲେ।
ଯଦି ମୁଁ ଏଇ ମାଳ ଫୋପାଡ଼ି ଦେଲି ତ?
ଇଏ କ'ଣ କହୁଛୁ ଦାମିନୀ? ଦାମିନୀ ଜୋର ଜୋରରେ ହସିବାକୁ ଲାଗିଲା।
ମୁଁ ଦାମିନୀ ନୁହେଁ, ମାୟା।
ହଠାତ୍ ପ୍ରସବ ଚମକି ପଡ଼ିଲା ଆଉ ହସିବାକୁ ଲାଗିଲା। ଏଇ ମାଳ ଫିଙ୍ଗିଦେ। ଦାମିନୀ ମାଳ ଫିଙ୍ଗିଦେଲା ଆଉ ହସିବାକୁ ଲାଗିଲା।
ଇଏ କଣ କଲୁ ଦିଦି ତୁ? ଜିଜୁ, ତୁମକୁ କଣ ହେଇଗଲା?
ଓ ନୋ, ଦୁହିଁଙ୍କୁ ଭୂତ ବଶୀଭୂତ କରିନେଇଛି। ପୁରା ଠିକ୍ ଚିହ୍ନିଲୁ ଇନ୍ସପେକ୍ଟର।
ତୁମେ କଣ ଭାବିଥିଲ ଏଇ ମାଳ ଦ୍ୱାରା ତୁମେ ବଞ୍ଚିଯିବ? ଏଇ ପୁରୁଣା ମାଳର ଶକ୍ତି ସରିଯାଇଛି। ଏବେ ଏଇ ମାଳ ଆମର କିଛି କରିପାରିବନି।
ଖାଲି ଏ ମାଳ ନୁହେଁ, କେହି ବି ଆମର କିଛି ବି କରିପାରିବନି।
ସମସ୍ତେ ମରିବେ, କେହି ବଞ୍ଚିବେନି।
ପଳାଅ, ଜୀବନ ବଞ୍ଚାଅ ନିଜର, ପଳାଅ। ବୃଷଭ ଆଉ ଦାମିନୀ ଦୁହେଁ ପରସ୍ପର ଆଡ଼କୁ ଦେଖି ହସିବାକୁ ଲାଗିଲେ। ଭୋସଲେ ଆଉ ମୋନା ଦୌଡ଼ି ଦୌଡ଼ି ଜଙ୍ଗଲରେ ପହଞ୍ଚିଲେ। ମୋନା ଥକିକି ରହିଗଲା।
ବାସ୍ ଇନ୍ସପେକ୍ଟର ଆଜ୍ଞା, ମୁଁ ଆଉ ଦୌଡ଼ି ପାରିବିନି।
ମୋନା ଦୌଡ଼, ସେମାନେ ଆମ ପଛରେ ଆସୁ ହିଁ ଥିବେ। ଜଙ୍ଗଲରେ ସେମାନେ ସହଜରେ ଧରିନେବେ। ଏଇଠୁ ସର୍ଟକଟ୍ ନେଇ ଭଗବାନ ଶିବଙ୍କ ମନ୍ଦିର, ସେଇଠି ପହଞ୍ଚିଲେ ବଞ୍ଚିଯିବା। ସେତେବେଳେ ଭୋସଲେ ଦେଖିଲା ଯେ ଦୋଳିଟି ଉଡ଼ି ଉଡ଼ି ଆସୁଛି। ସେଥିରେ ମୋନା ଓ ବୃଷଭ ଭୂତ ହେଇକି ବସିଛନ୍ତି। ମୋନା ଦୌଡ଼, ସେମାନେ ଆସିଗଲେ। ଭୋସଲେ ମୋନାର ହାତ ଧରି ଶୀଘ୍ର ଜଙ୍ଗଲ ରାସ୍ତାରେ ଦୌଡ଼ିବାକୁ ଲାଗିଲା।
କେହି ବି ବଞ୍ଚିବେନି, ସମସ୍ତେ ମରିବେ।
ଦୋଳି ତାଙ୍କର ଆହୁରି ପାଖକୁ ଆସିଗଲା। ବୃଷଭ ଭୋସଲେକୁ ଧରି ପବନରେ ଉଠେଇଦେଲା। ମୋନା ଦୌଡ଼, ରହିବୁନି, ମନ୍ଦିର ସାମ୍ନାରେ ହିଁ ଅଛି। ବୃଷଭ ଭୋସଲେକୁ କଚାଡ଼ି ଦେଲା। ଭୋସଲେ ତଳେ ପଡ଼ିଗଲା ଆଉ ତାର ମୁଣ୍ଡ ଫାଟିଗଲା। କିନ୍ତୁ ମୋନା ରହିଲାନି, ସେ ଦୌଡ଼ି ଚାଲିଥିଲା। ମୋନା ଦୌଡ଼ି ଦୌଡ଼ି ମନ୍ଦିରରେ ପହଞ୍ଚିଗଲା। ମନ୍ଦିରର ଘଣ୍ଟିମାନଙ୍କରୁ ଶବ୍ଦ ଆସିବାକୁ ଲାଗିଲା। ଦୋଳି ପାଖକୁ ଆସିଲା। ବୃଷଭ ଆଉ ଦାମିନୀ ମୋନାକୁ ଧରିବା ପାଇଁ ହାତ ବଢ଼େଇଲେ। ସେତିକି ବେଳେ ସାମ୍ନାରୁ ଜଣେ ତାନ୍ତ୍ରିକ ବୃଷଭ ଆଉ ଦାମିନୀ ଉପରେ ଭସ୍ମ ଛିଞ୍ଚିଦେଲେ ଆଉ ଦୋଳି ତଳେ ପଡ଼ିଗଲା। ଜୟ ଶିବ ଶମ୍ଭୁ, ତୁମେ ଦୁହେଁ ବାପ ଝିଅ କେଜାଣି କେତେ ଲୋକଙ୍କର ପ୍ରାଣ ନେଇଛ। ଏବେ ତୁମର ଅନ୍ତ ନିଶ୍ଚିତ। ଝିଅ, ମନ୍ଦିରରୁ ପ୍ରଜ୍ୱଳିତ ଦୀପକ ନେଇକି ଆ।
କେହି ଆମର କିଛି ବି କରିପାରିବେନି।
ଓମ୍ ନମଃ ଶିବାୟ। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୋକ୍ଷମାମୃତାत्। ଓମ୍ ସ୍ୱାହା, ଓମ୍ ସ୍ୱାହା, ଓମ୍ ସ୍ୱାହା। ମନ୍ତ୍ର ପଢ଼ି ନିଜର ଚାରିପାଖରେ ଗୋଟିଏ ଅଭିମନ୍ତ୍ରିତ ଚକ୍ର ତିଆରି କରିଦେଲେ ଆଉ ବଞ୍ଚିଗଲେ। ତାନ୍ତ୍ରିକ ନିଜ ଶକ୍ତି ଦ୍ୱାରା ଦୁଇ ବାପ ଝିଅଙ୍କ ଉପରେ ପ୍ରହାର କଲେ।
ଆମେ ତତେ ଛାଡ଼ିବୁନି।
ଏତିକିରେ ମୋନା ଦୀପ ନେଇ ମନ୍ଦିରରୁ ଆସିଗଲା। ଝିଅ, ଶୀଘ୍ର ଏ ଦୀପ ନେଇ ସେ ଦୋଳିରେ ନିଆଁ ଲଗେଇଦେ। ମୋନା ଦୋଳିରେ ନିଆଁ ଲଗେଇଦେଲା ଆଉ ଦୁହେଁ ବାପ ଝିଅ ବୃଷଭ ଆଉ ଦାମିନୀର ଶରୀରକୁ ଛାଡ଼ିଦେଲେ। ବାପ ଝିଅ ଚିତ୍କାର କଲେ ଆଉ ଭସ୍ମ ହୋଇଗଲେ। ବୃଷଭ ଆଉ ଦାମିନୀର ଚେତା ଫେରି ଆସିଲା।
ବାପା, ଇନ୍ସପେକ୍ଟର ଭୋଁସଲେ ମତେ କହିଥିଲେ ଯେ ଆପଣ ତାଙ୍କର ସାହାଯ୍ୟ କରୁଛନ୍ତି, ଆଉ ସେଥିପାଇଁ ତାଙ୍କ ସାହାଯ୍ୟ ପାଇଁ ଆମେ ମନ୍ଦିର ଆଡ଼କୁ ଆସିଥିଲୁ, କିନ୍ତୁ ରାସ୍ତାରେ ହିଁ ଇନ୍ସପେକ୍ଟର ଭୋଁସଲେଙ୍କର ହତ୍ୟା ହେଇଗଲା।
ତୁମେ ସମସ୍ତେ ଏବେ ସୁରକ୍ଷିତ। ଠାକୁର ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଜୟ ଶିବ ଶମ୍ଭୁ।
କଣ ମୁଁ ସୁନ୍ଦର?
ହଁ।
ଏବେ କଣ ଭାବୁଛୁ?
ବଞ୍ଚାଅ, ବଞ୍ଚାଅ! 1980 ମସିହାର କଥା। ଜାପାନର ୟୋକୋହାମା ସହରରେ ରହୁଥିବା ଲୋକଙ୍କ ଜୀବନ ହସ ଖୁସିରେ ବିତୁଥିଲା। ବୋଧେ ସେ ସମୟରେ ଦୁନିଆର ସବୁଠୁ ଖୁସି ସହରମାନଙ୍କ ଭିତରେ ଥିବା ଏ ସହର ଯେତେ ସୁନ୍ଦର ଥିଲା, ସେତେ ଏଠିକାର ଲୋକ ବି। ୟୋକୋହାମା ସହରର ଛୋଟ ଘରେ 25 ବର୍ଷର ପିଲା ସିଞ୍ଜୋ ଆଉ ତା ମା ରହୁଥିଲେ। ସିଞ୍ଜୋର ବାପା ନଥିଲେ, କିନ୍ତୁ ସେଠାରେ ତା ମାମୁଁ ରହୁଥିଲେ। ଭଲ ଥିଲେ।
ମାମୁଁ, ନମସ୍କାର।
ଆରେ ସିଞ୍ଜୋ, ଏଥର ତୁ ବହୁତ ଦିନ ପରେ ଆସିଲୁ।
ନୂଆ ଚାକିରି ମାମୁଁ, ଛୁଟି ମିଳେନି।
ସିଞ୍ଜୋ ତା ମାକୁ ବହୁତ ଭଲ ପାଉଥିଲା ଆଉ କେବେ ଏମିତି କାମ କରୁନଥିଲା ଯେଉଁଥିରେ ତା ମା ଦୁଃଖୀ ହେବେ।
ପୁଅ, ତୋ ବୟସ ହେଇଗଲାଣି, ଏବେ ତ ତୁ ଭଲ ଚାକିରି ବି ପାଇଗଲୁଣି। ଭଲ ଝିଅଟିଏ ଦେଖି ବାହା ହେଇଯା।
ମା, ବାହା ତ ହେଇଯିବି, କିନ୍ତୁ ଭଲ ଝିଅ ବି ତ ମିଳିବା କଥା।
ସେତେବେଳେ ସିଞ୍ଜୋ ପଡ଼ୋଶୀର କାନ୍ଦିବାର ଶବ୍ଦ ଆସିଲା। ସିଞ୍ଜୋ ଆଉ ତା ମା ବାହାରକୁ ଆସି ଦେଖିଲେ।
ମୋ ପୁଅ, ମୋ ପୁଅକୁ ମାରିଦେଲେ। ମୋ ପୁଅକୁ ଇଏ କାହାର କଣ କରିଥିଲା? ହାୟରେ ମୋ ପୁଅ!
ସହରର ପୋଲିସ ତନାଘନାରେ ଲାଗିଗଲା। ବହୁତ ଖୋଜାଖୋଜି ପରେ ମଧ୍ୟ ପୋଲିସକୁ କିଛି ବି ମିଳିଲାନି। ସୁଜୁକା, ଆଜି ଅଫିସରେ ବହୁତ କାମ ଅଛି। ମୁଁ ରାତିରେ ଡେରିରେ ଆସିବି। ତୁ ଖାଇ ଶୋଇଯିବୁ।
ଓକେ ନୋବିତା, ତୁମେ ଠିକ ସମୟରେ ଖାଇନବ।
ନୋବିତା ପୁରା ଦିନ ଅଫିସରେ କାମ କରି ସାରିଲା ପରେ ଯେତେବେଳେ ଫେରିବା ପାଇଁ ରାତିରେ ବାହାରିଲା ତ ରାତି 11ଟା ହେଇସାରିଥିଲା। ନୋବିତାକୁ ଟ୍ୟାକ୍ସିବାଲା ତା ଘର ପାଖରେ ନିଛାଟିଆ ରାସ୍ତାରେ ଛାଡ଼ିଦେଲା।
ଆଜ୍ଞା, ଆଗ ଗଳି ବହୁତ ସରୁ, ଗାଡ଼ି ବ୍ରେକ୍ କରିବା ପାଇଁ ବହୁତ ଅସୁବିଧା ହୁଏ।
ଠିକ୍ ଅଛି, କିଛି କଥା ନାହିଁ, ପାଖରେ ତ ଅଛି, ମୁଁ ଚାଲିକି ପଳେଇବି। ନୋବିତା ଚାଲି ଚାଲି ଯିବାକୁ ଲାଗିଲା। ରାସ୍ତାଟି ନିଛାଟିଆ ଥିଲା, କିନ୍ତୁ ନୋବିତା ନିଜେ ନିଜେ ଚାଲି ଯାଉଥିଲା। ତେବେ ହଠାତ୍ ପଛରୁ ଗୋଟିଏ ଶବ୍ଦ ଆସିଲା, ନୋବିତା। ନୋବିତା ଯେମିତି ପଛକୁ ବୁଲି ଦେଖିଲା, ତା ପଛରେ ଗୋଟିଏ ଛାଇ ଥିଲା। ଗୋଟିଏ ପରେ ଗୋଟିଏ କେତେ ମୃତ୍ୟୁ ପରେ ସହରର ଲୋକଙ୍କ ମନରେ ଏକ ଅନ୍ୟ ପ୍ରକାରର ଭୟ ପଶିଯାଇଥିଲା। ରାତି 8ଟା ପରେ ସଡ଼କ ନିଛାଟିଆ ଆଉ ମାର୍କେଟ ଖାଲି ହେଇଯାଉଥିଲା। ସହରର କୋଉ ବି ଲୋକ ପାଖରେ ସାହସ ନଥିଲା କି ରାତି 8ଟା ପରେ ଘରୁ ବାହାରିବ। କିନ୍ତୁ ଗୋଟିଏ ଅଜବ କଥା ଥିଲା, କେବଳ ପୁରୁଷଙ୍କର ହିଁ ମୃତ୍ୟୁ ହେଉଥିଲା ଆଉ ସମସ୍ତଙ୍କୁ ଏକା ପରି ମରାଯାଇଥିଲା। କେହି ତାଙ୍କ ମୁହଁକୁ ନୃଶଂସତାର ସହ କାଟି ଦେଇଥିଲା।
ଭାଇ, ବହୁତ ଡରି ଯାଇଛି। ଅଫିସ ଯିବା ବନ୍ଦ କରିଦେଇଛି, ଘରୁ ବି ବାହାରୁନି।
ଭାଇ, ମୋର ବି ଏଇ ଅବସ୍ଥା। ଶୁଣିଛି ଗୋଟେ ପିଶାଚୀ ଅଛି ଯେ ଖାଲି ପୁରୁଷଙ୍କୁ ମାରୁଛି। ପ୍ରତିଦିନ କାହାରି ନା କାହାରି ମୃତ୍ୟୁ ହେଇଯାଉଥିଲା ଆଉ ଲୋକେ କଥା ଗଢ଼ିବାକୁ ଲାଗିଲେ। କେହି କହୁଥିଲା ପିଶାଚୀ କରିଛି, କେହି କହୁଥିଲା ଏଲିଏନ୍। ସତ୍ୟତା କାହାକୁ ଜଣା ନଥିଲା, କାହିଁକି ନା କେହି ଜୀବିତ ଲୋକ ହତ୍ୟାକାରୀକୁ ଦେଖିନଥିଲେ। ଯିଏ ବି ଦେଖିଥିଲା ତାର ମୃତ୍ୟୁ ହେଇଯାଇଥିଲା।
ମା, 20 ଦିନ ହେଲାଣି କାମକୁ ଯାଇନି। ଏମିତି ତ ମୋତେ ଚାକିରିରୁ କାଢ଼ିଦେବେ।
ପୁଅ, ଜୀବନ ଅଛି ତ ସବୁ ଅଛି। ଥରେ ଏଇ ରହସ୍ୟ ଖୋଲିଯାଉ, ତାପରେ ତ ଚାକିରି ବହୁତ ମିଳିଯିବ।
ସିଞ୍ଜୋ ନିଜର ଚାକିରିକୁ ନେଇ ଚିନ୍ତାରେ ତ ଥିଲା, କିନ୍ତୁ ତା ମନରେ ଏହି ମୃତ୍ୟୁକୁ ନେଇ କିଛି ଜୁଆର ବି ଉଠୁଥିଲା।
ମା, ମାଇଙ୍କ ଚିଠି। ମାମୁଙ୍କ ଦେହ ଖରାପ ଅଛି।
ଚାଲ, ଆମେ ତାଙ୍କ ପାଖକୁ ଯିବା।
ନା ମା, ତୁମେ ଚିନ୍ତା କରନି, ମୁଁ ଯାଉଛି। ଥରେ ସବୁ ଠିକ୍ ହେଇଯାଉ, ତାପରେ ମୁଁ ତୁମକୁ ନେଇଯିବି।
ଠିକ ଅଛି, କିନ୍ତୁ ତୁ ନିଜ ଧ୍ୟାନ ରଖିବୁ।
ସିଞ୍ଜୋ ନିଜ ମାମୁଙ୍କୁ ଦେଖା କରିବା ପାଇଁ ବାହାରିଗଲା। ସେ ଗୋଟିଏ ଲୋକାଲ ବସ୍ ଧରି ହସ୍ପିଟାଲ ପହଞ୍ଚିଗଲା। ମାମୁଁ ମାଇଁଙ୍କୁ ଭେଟି ଭଲ ମନ୍ଦ ବୁଝିଲା।
ମାଇଁ, ଏବେ ମାମୁଙ୍କ ଦେହ କେମିତି ଅଛି?
ପ୍ରଥମରୁ ଟିକେ ଠିକ୍ ଅଛନ୍ତି, କିନ୍ତୁ ଏବେ ବି ଚିନ୍ତା ଅଛି।
ଭୟର ଚିନ୍ତା? ଏମିତି କଣ ହେଇଗଲା?
କଣ କହିବି, ସେଇ ଭୟ। 3 ଦିନ ଆଗରୁ ରାତିରେ କିଛି କାମ ପାଇଁ ବାହାରିଥିଲେ ଆଉ ସକାଳୁ ଘର ବାହାରେ ଏମିତି ଅବସ୍ଥାରେ ଥିଲେ।
ମାଇଁ ବହୁତ ଭୟରେ ଥିଲେ। ସିଞ୍ଜୋ ତାଙ୍କୁ ବୁଝେଇଲା ଆଉ ଶାନ୍ତ କରେଇଲା।
ମାଇଁ, ଏବେ ମୁଁ ଯାଉଛି, ତୁମେ ଜମା ଚିନ୍ତା କରିବନି। କାଲି ମାଙ୍କୁ ନେଇ ପୁଣି ଆସିବି।
ଠିକ୍ ଅଛି ସିଞ୍ଜୋ।
ରାତି ହେଇଯାଇଥିଲା ଆଉ ଘଣ୍ଟାରେ ସେତେବେଳେ 10:30 ହେଉଥିଲା। ସିଞ୍ଜୋ ହସ୍ପିଟାଲରୁ ଘର ଆଡ଼କୁ ବାହାରିଲା। ୟୋକୋହାମାର ନିଛାଟିଆ ରାସ୍ତା, ଦୂର ଦୂର ଯାଏଁ କେହି ଲୋକ ନଥିଲେ ଆଉ ଘର ଯିବା ପାଇଁ କିଛି ଗାଡ଼ି ବି ନଥିଲା। ସିଞ୍ଜୋକୁ ଟିକେ ଡର ବି ଲାଗୁଥିଲା। ସେତେବେଳେ ପଛରୁ ଶବ୍ଦଟି ଆସିଲା, ସିଞ୍ଜୋ। ସେ ବହୁତ ଡରିଗଲା ଆଉ ଶୀଘ୍ର ଶୀଘ୍ର ଦୌଡ଼ିବାକୁ ଲାଗିଲା। ସେତେବେଳେ ତାକୁ ଦୂରରୁ ଗୋଟିଏ ବାଇକ୍ ଆସୁଥିବାର ଦେଖାଗଲା। ସିଞ୍ଜୋ ହାତ ଦେଖେଇ ଲିଫ୍ଟ ମାଗିଲା। ବାଇକ୍ ଆସି ସିଞ୍ଜୋ ପାଖରେ ରହିଗଲା।
ମତେ ମେଡିସିନ ସ୍କୋୟାର ଯିବାର ଅଛି। ତୁମେ ଯେତେ ଦୂର ଯିବ ମତେ ସେଇଠି ଛାଡ଼ିଦିଅ। କୌଣସି ଗାଡ଼ି ନଥିଲା ଯିବାକୁ, ତୁମେ ଠିକ୍ ସମୟରେ ଆସିଗଲ, ନହେଲେ କେମିତି ଯାଇଥାନ୍ତି। ତୁମେ କୁଆଡ଼େ ଯାଉଛ? ଓ, ବୋଧେ ମୁଁ ତୁମକୁ ବୋର୍ କରୁଛି, ସରି। ଏଇଠି କାହିଁକି ଅଟକିଲ? କ'ଣ ତୁମ ଗନ୍ତବ୍ୟ ଆସିଗଲା?
ମୋର ନୁହେଁ, ତୋ ଗନ୍ତବ୍ୟ ଆସିଗଲା।
ମୁଁ ବୁଝିପାରୁନି, ତୁମେ କିଏ?
ମୁଁ ତୋ ମୃତ୍ୟୁ।
ସିଞ୍ଜୋ ତା ମୁହଁ ଦେଖି ବହୁତ ଡରିଗଲା। ଆଖି ବନ୍ଦ କରିନେଲା ଆଉ ସେ ଥରିବାକୁ ଲାଗିଲା।
ମତେ ଛାଡ଼ିଦିଅ, ମତେ ଯିବାକୁ ଦିଅ, ମତେ ଯିବାକୁ ଦିଅ।
ଛାଡ଼ିଦେବି, କିନ୍ତୁ ଗୋଟେ ସର୍ତ୍ତ ଅଛି। ତତେ ମୋ ଆଖିରେ ଆଖି ମିଶେଇ କଥା କହିବାକୁ ହେବ କି? କଣ ମୁଁ ସୁନ୍ଦର? ଉତ୍ତର ଯଦି ଭଲ ଲାଗିବ ତ ଯିବାକୁ ଦେବି, ନହେଲେ ମୃତ୍ୟୁ।
ଭୟରେ ସିଞ୍ଜୋର ଅବସ୍ଥା ବହୁତ ଖରାପ ଥିଲା। ଯେମିତି ସେମିତି ସେ ଆଖି ଖୋଲିଲା। ତାପରେ ସେ ଝିଅର ଭୟଙ୍କର ରୂପ ଦେଖି ସିଞ୍ଜୋର ଚିତ୍କାର ବାହାରିଗଲା। କୁହନ୍ତି ସେ ଚିତ୍କାର ପୁରା ସହର ଶୁଣିଥିଲା। ଜଣା ନାହିଁ ସେ କୋଉଠୁ ଆସିଥିଲା କି ତାର ମୃତ୍ୟୁ କେମିତି ହେଇଥିଲା। ଏବେ କିନ୍ତୁ 2020। ଏବେ ମଧ୍ୟ ୟୋକୋହାମାର ରାସ୍ତାରେ କେବେ କେବେ ସେ ମିଳିଯାଏ ଆଉ ପଚାରେ, କଣ ମୁଁ ସୁନ୍ଦର? ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇମିତି ଆହୁରି ଭଲ ଭଲ କାହାଣୀ ପାଇଁ। Thank you.